ସିନ୍ଟା ଏନ୍ତା ହେଲା କି ଯେବେ ବୋରିଂ କଣା ନା, ଲୋକମାନେ ନା ଆମର ଗାଁର ଲୋକ୍ ଗୁରା ହକାରି କିନି ଭିତରେ କିନି ବସ୍ତା ଗୁରାକେ ଭରିଥିଲେ, ବସ୍ତା ଗୁରା। ଆଉ ଫ୍ରେଣ୍ଡସ୍, ସ୍କୁଲ ଛୁଆ ଗୁରା କିନି କଲେ କଲେ କରି ମୂଲା ଚୁରାବା କାଞ୍ଜି ଯାଇଥିଲେ। ବାକି ମତେ ଦେଖି ପକାଲେ ବେଲେ ଦୁଇଟା ଦେବୁ କହେଲା ବେଲେ ନେଇ ଯାଅ କହେଲି। ଆଖା କର, ଦୁଇ ଦୁଇଟା ତିନି ତିନିଟା ନଉଛନ୍ ଜୁଗିରି ଜୁଗିରି କରି ଯେନ୍ଟା ସ୍କୁଲ ଯାଉଛନ୍। ଗୁଟା ଢୋଲେକେ ମୁସ୍କିଲରେ ଦେଲି, ବାକି ଫିର୍ ବି କେତେ ପୋକ୍ ଉଡୁଛନ୍ ଦେଖ ଏଟା। ଏତେ ପୋକ୍ ଉଡୁଛନ୍ ଯେ ନାଇଁ କହନ, ବହୁତ ଉଡୁଛନ୍। ବାକି
ଦେଖ, ପୋକ୍ ଗୁରା କେନ୍ତା ଉଡୁଛନ୍ ଦେଖ, ଦେଖେଇ ଦଉଛେଁ। ଆରେ ଗୁଡ଼ିଆ ନା।
ତ ଫ୍ରେଣ୍ଡସ୍, ଯଦି ପହଲା ଝାଡ଼ା ହେଇଥିଲା, ଏହାଦି କେନ୍ କେନ୍ ପଲାଲା, ଏଇଠାନେ ବସିକିରା ଚାଟି ଶାଗ ଟୋଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଣୁ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେଁ ସବେ ବଢ଼ିଆ ଥିବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆସି ଯାଇଛେଁ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାର ମିଲବା କି ଯେ ପୁରା ୟୁଟ୍ୟୁବରେ ତମେ ମାନେ ଦେଖିଥିବ, ତ ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖୁଥ। ଏନ୍ତା କିଛି ଦେଖବାର ଟାଇଟଲ୍ ଥମ୍ବନେଲ୍ ଦେଖିଲେ ତମେ ମାନେ ଜାଣି ପକେଇଥିବ, ବାକି ଫିର୍ ବି ଦେଖବାର ଥି ମଜା ଲାଗ୍ବା ନା, ଖାଲି ଟାଇଟଲ୍ ଥମ୍ବନେଲ୍କେ ଦେଖିଦେଲେ ମଜା ନାଇଁ ଲାଗେ। ସେଥିର୍ଲାଗି ଭିଡ଼ିଓକେ ଆଗେ ଦେଖୁଥ, କାହିଁକି ଆଜ୍ ବହୁତ କିଛି ଦେଖବାର୍ ମିଲବା। ସକାଲୁ ମୁଇଁ ଆମର ହାତୀ ପୁତ୍ରକେ ବାହାର କରିଦେଇଛେ, ଯେନ୍ଟା କି ଆମର ହାତୀ ଇଟାକେ। ଆଉ ହାତୀର କଥା ଗୋଟେ ଜଣେ କମେଣ୍ଟ କରଲେ ତ ମତେ ବହୁତ ଖୁସି ଲାଗଲା। ହାତୀ ତତେ କମେଣ୍ଟ କରୁଛନ୍, ରାଗବୁ ନି ହେ। ଇଟାକେ ଆଜ୍ ଖାନା ଦେମା ଆଉ ତାକେ ସଁ କରାମା, କେତେ ସଁ କରସି ଦେଖାମା। ତ ସକାଲୁ ଏନ୍ତା ଜିନିଷ ଗୋଟେ ଦେଖବାର୍ କାଜେ ମିଲୁଛେ କି ଆମର ରାଜା ଯାଇଛେ ଖେତ ଆଡ଼େ, ଆଉ ଖେତ ଆଡ଼େ କାଣା ଖୋଜୁଛେ ଦେଖାବାର୍ କାଜେ ଚାହୁଁଛେ। କାଣା ଖୋଜୁଛୁ ଏଇଠାନେ? ଚାଟି, ଚାଟି କି ଚାଟି ଶାଗ ଖୋଜୁଛୁ?
ଚାଟି ଶାଗ।
କେତେ ଖୋଜୁଲୁନ?
ହଁ।
ତ ଫ୍ରେଣ୍ଡ, ଦେଖିପାରୁଥିବ ଆମର ରାଜା ଏଟା ଚାଟି ଶାଗ ଟୁଲୁଛେ, ମାନେ ଖେତେ କା ସକାଲୁ ଝାଡ଼ା ହେଇଥିଲା, ଏହାଦି କେନ୍ କେନ୍ ପଲାଲା, ଏଇଠାନେ ବସିକିରା ଚାଟି ଶାଗ ଟୁଲୁଛେ, ଯେନ୍ଟା କି ଦେଖିପାରୁଥିବ ତମେ ମାନେ ଖାଇଥିବ ଚାଟି ତୁନ୍। ତ ଆଜିର ପ୍ରୋଗ୍ରାମଟା ଏନ୍ତା କିଛି ହେ ଯେ ଆଜ୍ ବାହାର୍ ଯିବାର ଅଛି, ଆଉ ବାହାରେ ଏନ୍ତା ଏନ୍ତା କାମ କରବାର ଅଛି ଯେ ସେଟା ଅଗାଡ଼ି ନ କହିଲେ ମଜା ନାଇଁ ଲାଗେ। ସବୁଠୁ ପହଲା ଗୋଟେ କମେଣ୍ଟର ରିପ୍ଲାଏ ଦେବାର ପାଇଁ ଚାହୁଁଛେ। କମେଣ୍ଟ ହଉଛି ଡିଡି କୌଶଲ କମେଣ୍ଟ କରିଛନ୍, ଭାଇ ତୁମର ବ୍ଲଗ୍ସ ମସ୍ତ ଲାଗୁଛେ, ହାତୀ ରାଗୁଛନ୍। ମାନେ ସେ ଭିଡ଼ିଓ ଦେଖି ହାତୀ ମାନେ ଆମର ସେ ବଲଦ ଅଛେ ନା, ସେ ମାନେ ରାଗସି, ତ ସେ କଥାଟା ଖାଲି ମତେ ଖୁସି ଲାଗିଗଲା। ତ ଆଜି ତାର ରାଗ ଟିକେ ଦେଖମା, କେନ୍ତା କେନ୍ତା ରାଗସି ଯେ, ଆଉ ତାର ଲାଗି ଖାନା ଯୋଗାଡ଼ କରିକି ଦେମା କି କେନ୍ତା କରବା ଆଜି। ତ ଫ୍ରେଣ୍ଡସ୍, ମୁଇଁ ଖାନା ଢୁଣୁଛେ ହାତୀର ଲାଗି। ହାତୀର ଲାଗି ଖାନା କଲେ ତାର ଫେଭରେଟ୍ କହିଲେ ମୟା ହେ। ଆଉ ମୟା ଛଡ଼ା ଯେନ୍ସି ଟାଙ୍ଗର ପଥର ବି ହେନ୍ତା ଲମେଇ ଦେବ ନା, ସେଇଟା ବି ସେ ଖାଇଦେସି। ବାକି ପଛେ କା ଉଗଲେଇ ଦେସି, ନାଇଁ ଖାଏ, କାହିଁକି ସେ ଜିନିଷଟା ଖାଇବା ଜିନିଷ ନୁହେଁ। ତ ମୁଇଁ ଖୋଜୁଛେ ମୟା ପାଚଲାଟା ଗୁଟେ। ଆଉ ତ ଫ୍ରେଣ୍ଡସ୍, ପୁରା ବତରଲାଟା ପୁରା ଖିରଖିରିଟା ଗୁଟେ ମୟା ପାଇଗଲି। ତ ମତେ ଖାଇବା କାଞ୍ଜେ ମନ ଲାଗୁଛେ, ବାକି ବ୍ରସ୍ ନିଆ କରେ, କାଠି ନିଆ କରେ, ସେଥିର୍ଲାଗି ନାଇଁ ଖାଏ। ଆଉ ହାତୀକେ ଦେମା ଏଟାକେ, କେନ୍ତା ସଁ କରବା ଦେଖବ ଟିକେ। ହାତୀ, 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 ଆ ଦେଖ। ସଁ କରନୁ ପହେଲା, ସଁ କରବୁ ହେଲେ ଦେଇ ଦେ ଦେବୁ ପୁରାକେ। କେବେ କେବେ ଯଦି କେହି କେହି ଆଇବ ନା, ଜାନବ ଏନ୍ତା ବୋଲ ମାନେ କେହି ତାର୍ ପାସ୍କେ ଆସି ନି ପାରତ, ବୁଝିଲ ତ? ଆମର ଖାଲି ଆମର ଘରର ଲୋକ ହିଁ ତାର୍ ପାସ୍କେ ଯାଇ ପାରସନ୍, ସବୁ କିଛି କରି ପାରସନ୍। ଏନ୍ତା ବି ସେ ବୁଢ଼ା ବୁଢ଼ୀ ଲୋକ୍ ଗୁରା କରି ନି ପାରତ, କାହିଁକି ସବକେ ପିଟସି। ଆଉ ମୁଇଁ କରସି, କରିପାରସି ସବୁ କିଛି। ଆଉ ବାକି ଲୋକ୍ ନୂଆ ଲୋକକେ ଦେଖିଲେ ଦୌଡ଼େ ଦୌଡ଼େ ପିଟସି। ଆଉ ଅଲଗା ଲୋକ୍ ଯିଏ ବି ଯେନ୍ଟା ଦେଲେ ବି ଛିଆଏନି କି କିଛି ଖାଏନି, ହେନ୍ତା ବଲଦଟେ। ମାନେ ଏଇଟା ଆମର ନିଜର ନ ବଲଦ ଏ, ଯେନ୍ଟା କି ଗାଏ ଗୋଟେ ରଖିଥିଲୁ ଆମେ, ଆଉ ସେ ଗାଏର ଛୁଆ ଏଟା। ହବ ଆଉ ନି ନ ସରିଗଲା। ମାନେ ସେ ଗାଏର ଛୁଆ ଏଟା, ଆଉ ଛୁଆ ବନି ତାକେ ପାଲି ପୋଷିକିରା ବଡ଼ କରିଛୁଁ। ଆଉ ମାନେ ଯେତେବେଲେ ଆମେ ଏଟାକେ ବାହେସନ୍ ନା, ଯେନ୍ତା କି ନଙ୍ଗଲ ଜୁତସନ୍, ତ ହେତେବେଲେ ଆମେ ଏଟାକେ କିଛି ନାଇଁ କରି, ସୋଝ ହେନ୍ତା ନ ଜୁତଲୁ। କାହିଁକି ଅଲଗା ବଲଦ ଗୁରାକେ ଶିଖେଇ ଲାଗ୍ସି, ବହୁତଟା ଇଏ କରି ଲାଗ୍ସି, ବାକି ତାକେ ବିଲକୁଲ ଶିଖେଇ ଲାଗେନି, କିଛି ନି ଲାଗି, ହେନ୍ତା ନ ସେ ଚାଲଲା। ତ ଭାବି ପାରୁଥିବ କେନ୍ତା ବଲଦ ପୁରା ମାନେ ମୁନୁଷ ମିତାରଟେ, ଆମର ମିତାରଟେ। ତ ଫ୍ରେଣ୍ଡସ୍, ମୁଇଁ ଦେଖବାର୍ ପାଇଁ ଚାହୁଁଛେଁ, ଆମର ମେସିନ୍ ହେଇଗଲାନ ଲୋଡ଼ିଂ, ଯେନ୍ଟା କି ସାଇକେଲରେ ଆମକେ ଯିବା କାଞ୍ଜେ ପଡ଼ବା ବାହାରକେ। ଆଉ ବାହାରେ ପାଏନ୍ ଦେବାର ଅଛି ଆଜ୍, ଆମର ଝୁନଗାରେ ଖାଲି ଦେବାର ଅଛି, ବାକି ତ ନାଇଁ ଦେବାର ଅଛି। ତ ସେ ଖାଲି ଝୁନଗାରେ। ଆଉ ଗୁଟେ କାଣା କି ଆମର ଝୁନଗାରେ ମେଡିସିନ ଦେବାର ଅଛି। ତ ମେଡିସିନ ଇଟା ନେଇକରି ଯାଉଛେଁ, ଯେନ୍ଟା ଆମର ଦେଶୀ ଯୁଗାଡ଼ରେ ସବୁ ବନେଇଥିସୁଁ। ଇଟା ଦେଖ ଢୋଲ ଏଟା, ମାନେ ଏଟା ସେ ଘିନୁଆ ବାଲା ଢୋଲ ନୁହେଁ, ନିଜର ହିସାବରେ ବନାଯାଇସି। ତାର ବାଦ ମେଡିସିନ ଅଛି, ତାର ବାଦ ଇଟା ଅଛି, ଯେନ୍ଟା କି ସର୍ ସର୍ ମାରସନ୍, ଇଟା ଅଛି। ତ ଚାଲ ଯୁ ନେଇକରା ବାହାରକେ, ଆଉ ସେନେ ଦେଖାମା କେନ୍ତା କେନ୍ତା କର୍ମା ଆଜି। ବ୍ଲଗ୍କେ ଆଗେ ଦେଖୁଥାଅ। ତ ଫ୍ରେଣ୍ଡସ୍, ମୁଇଁ ସାଇକେଲରେ ନେଇକରା ସବୁ କିଛି ନେଇକରା ଆସି ଯାଇଛେଁ, ଆଉ ଉତରେ ବି ପକେଇଛେଁ। ଆଉ ଦେଖାବାର କାଇଁ ଯାଉଛେ ଆମର କୁଆଁଟା କେନ୍ତା ଅଛି ଯେ, ଯେନ୍ଟା କି ଇଟେ ଦେଖ, ପାଏନ୍ଟା କେତେ କମ୍ ଅଛେ, କେତେ ତଲେ ଅଛେ ଯେ। ଏଇନେ କାଣା କି ସବୁ ଯୁଗାଡ଼ ରହେସି। ଦେଖ, ସେ ନଲା ବି ରହେସି, ତାର ବାଦ ସେ ଫିତା ନଲା ବି ରହେସି, ଆଉ ତାର ବାଦ ଇନେ ବାଲ୍ଟିନ୍ ଗୋଟେ ପଡ଼ିଥିସି, ଆଉ ସାୟଦ ଏନେ ତାର ବି ଥାଇପାରେ ସାୟଦ, ମୁଇଁ ତ ରଖିଥିସି ଏନେ, ହଁ ଅଛି। ଦେଖ କେନ୍ତା ଭିତରେ ଅଛି, କିଏ ପାଏବା। ତାର ବି ରହେସି, ଯେନ୍ଟା କି ଆମର ଏନ୍ତା ଲାଇନ୍ ଅଛେ, ଆମର ଦେଖେନ୍ ଯାକର ୱେର୍ ବାଲା ତାର ନାଇଁ ଆସେ, ତ ସେଥିଲାଗି ସବୁ କରି ଲାଗୁଛେ, କାଁ କରବ କହ। ତ ସବୁ ଫିଟିଂ ଫାଟିଂ କରୁ ଏଖେନ୍, ଆଉ ତାର ବାଦ ଦେଖାମା କେନ୍ତା ପାଏନ୍ ଦେମା, କେନ୍ତା କାଣା କର୍ମା ସବୁ। ହେଥିର୍ଲାଗି ଭିଡ଼ିଓରେ ଦେଖୁଥାଅ ଲାଷ୍ଟ ତକ୍। ତ ସବୁନୁ ପହେଲା ଆମେ ଭାବୁଛୁ କି, ତ ସବୁନୁ ପହେଲା, ହଁ, ପହେଲା ସବୁନୁ ଭାବୁଛୁ କି ପହେଲା ମେଡିସିନ୍‌କେ ଦେଇଦଉଁ, କାହିଁକି ମେଡିସିନ୍ ଦେଇଦେମା ଠିକ୍ ହେବା। ତାର ମେଡିସିନ୍ ପହେଲା ମେଡିସିନ୍ ଦେଇଦେମା, ତାର ବାଦ ପାଏନ୍ ଦେମା। ତ ଫିର୍ ବି ତ ମେସିନ୍‌କେ ଫିଟିଂ ଫାଟିଂ କରିଦେଥୁଁ, କାହିଁକି ଜଲ୍ଦି ହେଇଯିବା ନା ସବୁ କିଛି। ତ ଚାଲ ଫିଟିଂ କରୁ, ତୁଇ ନି ପାରଲ ଭାଇ। ତ ଫ୍ରେଣ୍ଡସ୍, ମୁଇଁ ନଲା ବି ଫିଟିଂ ଫାଟିଂ କରି କରି ସାରିଦେଲିନ, ମେସିନ୍ ବି ଫିଟିଂ ଫାଟିଂ କରି କରି ସାରିଦେଲିନ, ଏକଦମ ସବୁ ପୁରା ତୈୟାର ଥି ଅଛି, ଜାନଲ ତ। ଖାଲି ଷ୍ଟାର୍ଟ କରଲେ ଚଲଲା, ଆଉ ପାଏନ୍ ଯିବା। ବାକି ମୁଇଁ ହେତ୍କି କରବାର ଆଗାଡ଼ୁନୁ ପହଲା ଗୁଟେ କାମ କରବି, ଇଥି ମେଡିସିନ୍ ଦେବି ଯେନ୍ କହୁଥିଲି ଟା, ତ ମେଡିସିନ୍ କେନ୍ତା ଦେବି, କାଣା କରବି, ସେଟା ତ ଏଖେନ୍ ଦେଖାବି। ତ ଚଲ ମେଡିସିନ୍‌କେ ନେଇ ଆନୁ, ଢୋଲ ଢୋଲାକେ ସବୁ ଇଆଡ଼େ, ଆଉ ମେସିନ୍‌ରେ ଚାଲମା, ପାଏନ୍ ଭରମା, ଆଉ କେନ୍ତା କେନ୍ତା କର୍ମା ଦେଖାମା। ତ ଫ୍ରେଣ୍ଡସ୍, ଟିକେ ପହଲା ବୁଝେଇ ଏଟା ଆମର ସବୁ ଦେଶୀ ଯୁଗାଡ଼ ସବୁ କିଛି କାମ ଚଲସି। ତ କେନ୍ତା ଲଗାବି, ଏଠାନେ ଖାଲି କେଚରା କେଚରା ରହିଯାଇଛି ଟିକେ। ତ ଏଟାକେ କିନେକା ସ୍ପ୍ରେ ଜିନ୍ଦରି ଦେଲେ ଲାଗିଯିସି, ଲାଗିଗଲା। ତାର ବାଦ ଏଠି କେନ୍ତା କରବି ଜାନିଛ? ନାଇଁ ପଡ଼। ତ ଫ୍ରେଣ୍ଡସ୍, ତାର ନାଁ ହଉଛେ ସେଲକରନ୍, ଯେନ୍ଟା କି ପୋକମରା ମେଡିସିନ୍ ଗୁଟେ। ତ ଇଟାକେ ଦେବି ଇତିକା, ଇଟା 10 ଲିଟରିଆ ଢୋଲ ଗୁଟେ। ତ 10 ଲିଟରିଆ ଢୋଲରେ 20 ml ଦେବି, ଠିକ୍ ଅଛି। ତ ଆମର ଆଡ଼େ ଏନ୍ତା କରାଯାଏସି। ତ ପହଲା ଖୋଲି ପକଉଁ ଟିକେ। ଏବେ ଖୁଲବା ନି କେନ୍ତି ଢୁକିଆ ବଜାମା କେ। ତ ହେଇଗଲା ଏଟା 20 ml। କି ପଡ଼ୁଥିବ 20 ml ଏଟା, ଠିକ୍ ଅଛି। ତୁମକେ ତ ମାନେ ନେଇକି ଦେଖୁଥିବା କି 20 ml ଦେଇଛେ, 20 ml। ହାପି ଦଉଁ, କାହିଁକି ଏଟା ବେଶୀ ନାଇଁ ଲାଗେ, ଢୁଲେରେ ନ ହେଇଯିବା ଏତ୍କିଟା ସବୁ ଖତମ। ତୁଇ ଥାଇ ନା, ମୁଇଁ ମେସିନ୍ ଚଲେଇକି ଆଉଛେ, ପାଏନ୍ ବାହାରବା। ମେସିନ୍ ଚଲେଇକି ଆଉଛେ। ତ ଫ୍ରେଣ୍ଡସ୍, ଫୁଲ୍ ହେଇଯାଇଛେ, ବର୍ବାଦ କରୁଁ। ଗଲା ଆମର୍ ପାଏନ୍। ଏନେ ବି ଟିକେ କମ୍ ବେଶୀ କରବାର୍ ଥିସି। ସବୁ ପୋକ୍ ଗୁରା କେନ୍ତା ଉଡ଼ବେ ଆସନ୍ ଦେଖୁଥ ଖାଲି।
ହଁ, ଉଡ଼ଲେ ନ ଗଜେ ଦି।
ଦେଖେ ଦେ ଦି, ମତେ କାଏଁ କରି ଦେଖଉଛୁ? ତ ରେଡି ହେଇଗଲା ପିଲେ, ପାଏନ୍ କନ୍ଧେଇ ଉନୁ ଆଉ ଲାଗି ବସୁ କାମ ଥି।
ଟାଇଟ୍ କର, ଟାଇଟ୍ କର, ହେଲେ ସିଆଟି।
ଯେ ଫଟୋ ଗୋଟେ ଖିଚି ଦେବୁ ଯା।
ଦେଖ, ପୋକ୍ ଗୁରା କେନ୍ତା ଉଡୁଛନ୍, ଦେଖ, ଦେଖେଇ ଦଉଛେଁ। ଆର୍ ଦେଖ, ଗୁଡ଼ିଆ ମାନେ ଫେର୍ ଉଡୁଛନ୍।
ମେଡିସିନ ଦେବାର ଗୋଟେ ଏନ୍ତା ଜିନିଷ ଅଛି ନା, ଧୀରେ ଧୀରେ ଦେଲେ ଯାଇକରି, ନହେଲେ ସବୁ ଉଡ଼ିକିରା ଭାଗି ଦେସି। ମରତ ନି ପୋକ୍ ଗୁରା। ସେଥିରେ ଗଲେ ଧୀରେ ଧୀରେ ଦେଲେ ଲାଗ୍ସି।
ଦେଖ, ଦେଖ, ପତର ଖାଇ ଦେଇଛନ୍ ଯେ ତ। ଆଉ ଦେଖ, ପୋକ୍, ଦେଖ, ଦେଖିବାର ନି କି କହ। ଫୋକସ୍ କେନ୍ତା ନି କରି ପାରେ। ଆର୍ ଦେଖ ତ ଗୁନିଆ ଗୁଟେ ଆଦି ହଉଛେ।
ଗୁଟେ ଢୋଲେକେ ମୁସ୍କିଲରେ ଦେଲି, ବାକି ଫିର୍ ବି କେତେ ପୋକ୍ ଉଡୁଛନ୍ ଦେଖ ଏଟା। ଏତେ ପୋକ୍ ଉଡୁଛନ୍ ଯେ ନାଇଁ କହନ, ବହୁତ ଉଡୁଛନ୍। ବାକି ଏରା ସବୁ ମରିଯିବେ ଲେଖେ ଲାଗୁଛେ ତ ଯେ। ସରିଗଲା, କାଁ କରବ, ନହେଲେ ଆଠ କରି ବୁଲେଇଥିଲିନି, ବର୍ଷା ହେଇଯାଇଛି ସବୁ ପୁରା। ସରଲା, ଏଖାନ ପାନି ଖାଲି ଚପାବାର ଅଛି ଏତ୍କି ନ, ଖେଲ ଖତମ। ଆଜିର କାମ। ତ ଏଇଟା ଟିକେ ଧୁଇ ଦଉଁ ଏଖାନ।
ଏ ଗୋ ସିଟତି ଉଷ ଲାଗିଛେ। ଆଉ କେବେ ମାଛି ନି ପୁରନ୍ତ।
ମେଡିସିନ ଦେଇକରି ଖତମ କରିଦେଲି, ଏଖେନ୍ ଖାଲି ପାନି ଚପାବାର ଅଛି। ଆଉ ପାନିଟା ତ ହେନ୍ତା ହେଇଯାଉଛେ, ବେଶୀ କିଛି ଜୋର ଲାଗିନି, ତାର ସେତିକି ହେଇଯିବା। ଆଉ ମୋର୍ ଦିଦି ଆଇଛେ, ସେ ସେମିଗୁରାକେ ପତରକେ ଟୁଲି ଟୁଲି ନଉଛେ, ତାଙ୍କର ସେ ଛେଲ୍ ରଖିଛନ୍ ନା, ସେଗୁରା ଖୁଆସି। ତ ହେନ୍ତା କଥା ହେ। ତ ଏଖେନ୍ ଦେଖୁଥାଅ ଭିଡ଼ିଓକେ ଲାଷ୍ଟ ତକ୍, ଆମେ ଏନ୍ତା କାମ କରସୁଁ। ଆଉ କାଁ କରବ କହ। ତାପରେ ନୂଆ ନୂଆ ସାଙ୍ଗମାନେ ତ ହେନ୍ତା ବି ଆସୁଛନ୍ ମୋର୍ ଚ୍ୟାନେଲ୍କେ। ତ ସେମାନକେ ଦେଖାବାର୍ ପାଇଁ ଚାହୁଁଛେ, ଏଇଟା ହଉଛେ ମୋର୍ ବାର୍, ଯେନ୍ଟା କି ବହୁତ ବଡ଼ ଅଛେ, ମାନେ ବହୁତ ଟୋଟାଲ୍ ହେଇକରି 1.5 ଏକର ପାଖାପାଖି ଜମିନ ଅଛେ ଇ ଗୁଟେ ଜାଗାରେ ନ। ଆକ୍ଚୁଆଲି କାଣା କି ମୁଇଁ ସତ୍ କଥାଟା ଆଜ୍ ବତାବି ତମକେ ମନକେ ନିହା ବତାଏ, କାଁ ଗଲତ ସାୟଦ ବତେଇଥିବି ହେଲେ ବତେଇଥିବି, ବତାଲି ଲେଖେ ଲାଗୁଛେ କେବେ ଗୁଟେ, ବାକି ତମେ ତ ବହୁତ କମ୍ ଲୋକ ଦେଖିଥିବେ, ତ ସେଟା ଅଲଗା କଥା। ବାକି ଆମେ ବୋରିଂଟା କୁଡ଼ାନୁ, ବାକି ତାର କଥା ଆଜ୍ ବତେଇ ଦଉଛେ ସେପାରେଟ୍, ଠିକ୍ ଅଛି। ତ ବୋରିଂଟା କୁଡ଼ାଲା, ଆଉ ବୋରିଂର ସିନ୍ଟା ଏନ୍ତା ହେଲା କି ଯେବେ ବୋରିଂ କୁଡ଼ାଲା, ଲୋକମାନେ ନା ଆମର୍ ଗାଁର ଲୋକଗୁରା ହକାରିକିନି ଭିତରେ ବସ୍ତା ଗୁରାକେ ଭରିଦେଲେ, ବସ୍ତା ଗୁରାକେ, କାହିଁକି ଆମର୍ ଘର ବହୁତ ଦୂରେ ଅଛି, ଏତ୍କି ଦୂର କିଏ ଆସ୍ବା ଦେଖିକିନି। ତ ମାନେ ବସ୍ତା ଗୁରାକେ ଭରିଦେଲେ, ତାର ଉପରେ ପଥର ଏନ୍ତା ବଡ଼ ବଡ଼ ପଥର କରିକି ଭରିଦେଲେ, ଏନ୍ତା କରିକିନା ଇଏ କରିଦେଲେ ଯେ କିନା ପାନି ନାଇଁ ପଚରବାର, ମାନେ ପୁରା ଫେଲିୟର ହେଇଗଲା ଏଟା, ମାନେ ପୁରା ପାଟି ହେଇଗଲା, ବହୁତଟେ ପାଟି ବି ହେଇଗଲା, ଆଉ ଏନ୍ତା ହେଇଗଲା ବହୁତ ଖରାପ ବାଲା ହେଇଗଲା। ତ ଏନ୍ତା ହେଇଗଲା ଏଟା ବୋରିଂ ନାଇଁ ଚଲଲା, ଆମେ କେତେ ଥର ଟ୍ରାଏ କରି ଦେଖିଲୁ ନା, ନାଇଁ ଚଲଲା, ତ ଏଇଟା କ୍ୟାନସେଲ୍ ହେଇଗଲା। ଏନ୍ତା ଏନ୍ତା ମାନେ ଛୋଟେ ମୋଟେ ଏନ୍ତା ଗାଁ ଥି ଏନ୍ତା କିଛି ହଉଥିସି, ମାନେ ତ ଏନ୍ତା ଆମର ଛୋଟେ ମୋଟେ ଗାଁରେ ଏନ୍ତା ସବୁ ଚାଲୁଥିସି, ଯେନ୍ତା କି ତମେ ମାନେ ବି ଜାନୁଥିବ କେନ୍ତା କେନ୍ତା ଲୋକ୍ ରହେସନ୍ ଗାଁ ମନକେ। ଟାଉନ୍ ଥି ତ କିଛି କଥା ନି, ମସ୍ତ ବଢ଼ିଆ ରହେସନ୍, ସବୁ ବିନ୍ଦାସ ରହେସନ୍। ବାକି ଗାଁ ଗୁରା ଥି ଏନ୍ତା ଏନ୍ତା ଲୋକ୍, ଖରାପ ଲୋକ୍ ଗୁରା ରହେସନ୍ କି କାଣା କହେବି ଆଉ, ତମେ ମାନେ ଜାନୁଥିବ। ଆଉ ଫ୍ରେଣ୍ଡସ୍, ସ୍କୁଲ ଛୁଆ ଗୁରା କିନି କଲେ କଲେ କରି ମୂଲା ଚୁରାବା କାଞ୍ଜି ଆଇଥିଲେ, ବାକି ମତେ ଦେଖି ପକାଲେ ବେଲେ ଦୁଇଟା ଦେବ କହେଲା ବେଲେ ନେଇ ଯାଅ କହେଲି। ଆଖା କର, ଦୁଇ ଦୁଇଟା ତିନି ତିନିଟା ନଉଛନ୍ ଜୁଗିରି ଜୁଗିରି କରି ଯେନ୍ଟା ସ୍କୁଲ ଯାଉଛନ୍। ଅଜୀବ ଛୁଆ ଗୁରା ତ ନାଇଁ କେନେ। ଦେଖି ତ ପକାଲେ ଥିଲୁ ଆମେ, କାଁ କରବ ଆଉ। ଇଗରେ ରୋଡ଼େ କାନ ଯିବାର କଥା, ଇ ବାଟେ କେନ୍ତା ଆଉଛନ୍ ଭାବି ଦେଖ। ଆଉ ଫ୍ରେଣ୍ଡ, ସେଟା ଗୋଟେ ମୋର୍ ଫୋନ୍ ଯେନ୍ କାଲକା ଭାଙ୍ଗିଗଲା ଇଟା। ତ ଇତାର କ୍ୟାମେରା କ୍ୱାଲିଟି ଟିକେ ଦେଖାବାର କେନ୍ ଚାହୁଁଛେ, କେନ୍ତା କ୍ୟାମେରା ଆସିଛେ। ଦେଖ, ଏଡ଼େ ବଡ଼େ ଛୋଟ ଜିନିଷ ପିଆଜର ଫୁଲ ଦେଖ, ଫୋକସ୍ କରଲା ପୁରା ଇନଷ୍ଟାଣ୍ଟଲି। ଦେଖ, କ୍ୱାଲିଟି ଦେଖବ, ଟିକେ ରହ, ହେଁ। ଫଟୋ ଘିଚି ପକାସି, ଇଟା ବି ଘିଚି ପକାସି। ଫଟୋ ଦେଖ, ଫଟୋ କ୍ୱାଲିଟି ଦେଖ। ଦିନ ମାନେ ତ ନାଇଁ ଦେଖେ ଭଲ୍, ବାକି ରାତିରେ ନା ଦେଖ, କ୍ୱାଲିଟି ଦେଖ। କ୍ୱାଲିଟି ଦେଖ ଫଟୋର। ପାଗଲ ହେଇଯିବ ପୁରା, ଖତରନାକ ଆସି ପୁରା। ତ ଫ୍ରେଣ୍ଡ, ମତେ ଟିକେ ଏଖେନ୍ ଅଜୀବ ଅଜୀବ ଲାଗୁଛେ, ମାନେ ପେଟଟା ଦରଦ କରୁଛେ, କାହିଁକି ମାନେ ସାୟଦ ମେଡିସିନ ଦେଲା ବେଲେ ସାୟଦ ନାକ ଭିତରେ ପଶିଗଲା ଆଉ ସାୟଦ ନାକକେ ଛୁଇଁ ଛୁଆ ଦେଲି ବେଲେ ପେଟଟା ଦରଦ କରୁଛେ। ତ କେନ୍ତା ହେବା ଯେ କେଜାନେ, ମରି ମୁରା ନି ଯାଏ ତ ମତେ ଡର ଲାଗୁଛେ। ନାଇଁ ମରେ ଏନ୍ତା ଆଉ ଜଲ୍ଦି ମରବି କାଏଁ ଯେ?
ମତେ ଦୁଖାସି, ଭୁଖେ ଦୁଖାସି, ଭୁଖେ।
ଭୁଖେ ଦୁଖାସି? ତ ଏଖାନେ କାଠି କରୁଛୁ? ଏଖାନେ କାଠି କରୁଛୁ? ମୁଇଁ ଯେ କାଠି କରିକରା କିଛି ନି ଖାଇ ପଲେଇ ଆଇଛେଁ। ଇଟା ଜଲ୍ଦି ଖତମ ହେଇଯିବା ଭାବିକରା ଆମେ କିଛି ଖାଇନି ଆସିଛୁଁ। ବାକି ହେଇଗଲାନ, 10 ପାଖାପାଖି ହେଇଯାଇଥିବାନ, 10 ବଜି ଯାଇଥିବାନ। ତ ଛାଡ଼ ସେଟା, 11 ବଜନେକେ ସାଥ ସରିଯିବା, ହେଲେ ଘରକେ ଯିମା, ମସ୍ତ ଭାତ କୁଟମା, ଆଉ ତାର ବାଦ କିଛି ନାଇଁ କରୁ। ଆଜ୍ ଯତ୍ରା ଦେଖବାର ପ୍ରୋଗ୍ରାମ ଅଛେ, ତ ହେବା ହେଲେ ସେଥି ବି ବ୍ଲଗ୍ ବନାବି, ଯତ୍ରା ଦେଖି ଯିବାର ଅଛେ ଗୁଟେ ଜାଗା, ଠିକ୍ ଅଛେ। ତ ସେଟା କାଲିର ଭିଡ଼ିଓ ଦେଖବାର କେ ମିଲବା, ଇ ଭିଡ଼ିଓ ତ ନାଇଁ ମିଲେ। ତ ହେନ୍ତା କଥା ହେ, ତ ଦେଖୁଥ। ଫ୍ରେଣ୍ଡସ୍, ଏଖାନ୍ ସବୁ ସରଲା हमर କାମ, ପାଏନ୍ ପୁରା ସବୁ ଚାପିଗଲା, ଆଉ ଏଖାନ୍ ଆମେ ନିଜର ଘର ଯାଉଛୁ, ସବୁ ଫେରକେ ଯେନ୍ତାଟା ହେନ୍ତା ନେଇକରା। ତ ଚାଲ ଯୁଁ। ଆଉ ରାଜା ବାବୁ ତ ମସ୍ତ ପୁରା ସବୁ କିଛି ବନ୍ଦ କରି କରା ଇଟା ମେସିନ୍ ଫେସିନ୍ କରି କରା ସବୁ ଖୁଲି ଖୁଲା କରା ରେଡି ରଖିଛେ, ବାକି ଲଦି ନି ପାରଲା, ସେଥିର୍ଲାଗି ବୋଲିକରା ନାଇଁ ଲଦି। ତ ଫ୍ରେଣ୍ଡସ୍, ମେସିନ୍ ଲୋଡିଂ ଫୋଡିଂ କରି ପକେଇଛନ୍ ସାଇକେଲରେ, ଆଉ ଆମକେ ଯିବାର ପଡ଼ବା ଏବେ ଘର। ଆଉ ଘରଟା କାହିଁ ସେ ହେଦି ଅଛେ, କାହିଁ ଅଧା କିଲୋମିଟର ପ୍ଲସ୍ ହେବା, ମାନେ 600 ମିଟର ହେଇଯିବା ମୋ ହିସାବରେ। ତ ଏତେ ଦୂର ଯିବାର କାଞ୍ଜେ ପଡ଼ବା। ତ ଚାଲ ଯୁ। ଆଉ ଟାଇମ୍ ହେଇଗଲାନ, କେତେ ହେଇଗଲାନ? 11। ତ ଏଖେନ୍ ଯାକର କିଛି ଖାନା ପିନା ନିଆ ହୁଏ, ଏଖେନ୍ ଯାକର ଖାନା ପିନା ନିଆ ହୁଏ, ଭାବି ଦେଖ। ତ ଚାଲ ଯୁ, ପହଲା ଖାନା ପିନା କର୍ମା।
ତାର ବାଦ ଯେନ୍ଟା ହେବା ଦେଖମା। ତ ଫ୍ରେଣ୍ଡସ୍, ଆଜି ମୁଇଁ ଅଲଗା ଜାଗାରେ ଗୁଟେ ଅଛେଁ ଆଉ ଭିଡ଼ିଓକେ ଖତମ କରବା ପାଇଁ ଚାହୁଁଛେ, କାହିଁକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଏଖେନ୍, ମାନେ ରାତିକା କରୁଥିଲି। ଆଉ ମୁଇଁ କାଁ କରସି କି ଭିଡ଼ିଓ ବେଲବୁଡ଼ା ଏଡ଼ିଟିଂ କରସି, ସକାଲେ ଅପଲୋଡ଼ କରସି। ତ ହେଥିର୍ଲାଗି ବୋଲିକରି ଅଲଗା ଜାଗାରେ ଅଛେ। ଆଉ କୁନୁଆ ଆଇଛେ କହ ତ, ଯେତେବେଳେ ଦେଖି ଯାଇଥିଲି, ତ ଏଇନେ ରହିଗଲି। ତ କାଲି ସକାଲେ ମୁଇଁ ଘର ଯିବି। ତ ମୁଇଁ ଭାବୁଛେ କି ଭିଡ଼ିଓ ଖତମ କରବି, ଠିକ୍ ଅଛେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ତୁମକେ ମାନକେ, ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା କେ ନାଇଁ ଭୁଲବେ, ଯେନ୍ତା କରିଦେବେ। ତ ଫେର୍ ଭେଟ ପଡ଼ମା କାଲିର ଭିଡ଼ିଓ ଥି। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ରାତିର 9, 9:30 ହେଇଗଲାନ।